ନମସ୍କାର ଦର୍ଶକ ବନ୍ଧୁ, ଗଣଜାତ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ।
ଆଜି ଏଠି ଶ୍ରୀକୃଷ୍ଣଙ୍କର ଯେଉଁ ମଞ୍ଚର ଅଭିନୟ ଚାଲିଛି, ଆଜି ମଝିରେ ଆମେ ପହଞ୍ଚିଛୁ। ବାସ୍ତବରେ ଏଠି ଡିଷ୍ଟର୍ବ ହେବା କଥା ନୁହଁ। ମୁଁ ଧନ୍ୟବାଦ ଦେଉଛି ସନ୍ତୋଷ ଭାଇକି, ଯିଏ ମାଟି ମାର ସେବା କରିବା ପାଇଁ ମୁଁ ତାଙ୍କୁ ବହୁ ଦିନରୁ ଜାଣିଛି। ଏ ମାଟିର ସେ ଗୌରବ ଗର୍ବ, ତାଙ୍କର ଉଦ୍ୟମ ସଦାବେଳେ କିଭଳି ଭାବରେ ଏ ପଞ୍ଚାୟତର ଉଦ୍ୟମ ଉନ୍ନତି ହେବ, ପଞ୍ଚାୟତର ସବୁ ଲୋକମାନେ ଭଲରେ ରହିବେ। ମୋର ମଧ୍ୟ ଆମେ ସମସ୍ତେ ଏ ବଡ଼ମ୍ବା ନରସିଂହପୁର କଥା ଭାବୁ, ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଆଜି ବଡ଼ମ୍ବା ନରସିଂହପୁରର ଏଇ ଘଡ଼ିସନ୍ଧି ଅବସ୍ଥା ଆମ ଗହଣରେ ଅଛନ୍ତି ଆମର ନେତା, ସମସ୍ତଙ୍କର ନେତା, ଟିକେ ପୂର୍ବରୁ ଯିଏ କହୁଥିଲେ ବଡ଼ମ୍ବା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଭୁଦାସ ପଟ୍ଟନାୟକ ମହୋଦୟ, ଏଠି ସିନି ଭାଇ ଅଛନ୍ତି, ମୋ ପାଖରେ ଅଛନ୍ତି ବଡ଼ମ୍ବା ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ମହେନ୍ଦ୍ର ପଡ଼ିହାରୀ ମହୋଦୟ, ଆମ ଗହଣରେ ସମସ୍ତ ମା ମାନେ, ମାତୃସ୍ଥାନୀୟ ମା ମାନଙ୍କୁ ମୋର ପ୍ରଣାମ, ସମସ୍ତ କଳାକାର ମାନେ। ଆଜି ସୌଭାଗ୍ୟର କଥା, ଆମେ ସମସ୍ତେ ଗୋଟେ ଦେଖୁଛେ, ପୌରାଣିକ କଥା ଦେଖୁଛେ ଯେ ଯେତେବେଳେ ସମାଜରେ ଅପକ୍ଷୟ ହୁଏ, ସମାଜରେ ଅନ୍ୟାୟ, ଅନୀତି, ଦୁର୍ନୀତି, ପ୍ରିୟପ୍ରୀତି ବଢି ଚାଲେ, ସେତେବେଳେ ଭଗବାନଙ୍କର ଧରାବତରଣ ହୁଏ। ରାମଚନ୍ଦ୍ର ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ସମସ୍ତେ ଯେତେବେଳେ ଧରା କଂସର ଅତ୍ୟାଚାରରେ ଧରାପୃଷ୍ଠ ଜର୍ଜରିତ ହେଉଥିଲା, ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅବତାର ନେବାକୁ ପଡ଼ିଥିଲା। ସେଇଭଳି ଭାବରେ ଆଜି ଆମେ ଦେଖିବା, ଏ ନାଟକକୁ ଦେଖିବା, ଗୋଟେ ସମୟ ଆସିଛି ବଡ଼ମ୍ବା ନରସିଂହପୁରରେ ଦୀର୍ଘ 30 ବର୍ଷର କଳୁଷିତ ଶାସନ, କୁଶାସନକୁ ଅନ୍ତ କରିବା ପାଇଁ ଆଜି ଆମେ ସମସ୍ତେ ବଦ୍ଧପରିକର ହେଇଛେ। ମୁଁ ସମସ୍ତ ମା ମାନଙ୍କୁ ଧନ୍ୟବାଦ ଦଉଛି। ଏଠି ସଦାଶିବ ଭାଇ ଅଛନ୍ତି, ସାମ୍ବାଦିକ, ଜଣେ ସଚେତନ ନାଗରିକ, ମୁଁ ତାଙ୍କୁ ମଧ୍ୟ ଅନ୍ତରର ଗଭୀର ପ୍ରଦେଶରୁ କୃତଜ୍ଞତା ଜଣାଉଛି। ଛୋଟ ଛୋଟ ପିଲାମାନଙ୍କୁ ଜଣାଉଛି ଯେ ଆଜି ଯାହା ଦେଖୁଛେ ଶିଖୁଛେ ତାକୁ କାମରେ ଲଗେଇବା। ତେଣୁ ଗୋଟିଏ ଯିଏ ଭୁଲ କରିବା ତା ଫଳ ଭୋଗ ହେବ। ଆମେ ମଣିଷ ଜନ୍ମ ପାଇଛେ, ଆମେ ସମସ୍ତେ ଭଲ କାମ କରିବା ଏବଂ ଯୋଉ ମା ମାଟିର ଆମେ କଥା କହୁଛେ, ଆମେ କିଭଳି ଭାବରେ ମାଟିର ଉନ୍ନତି କରିବା ଏବଂ ଏ କୋଲେଶ୍ୱର ଗ୍ରାମ ପଞ୍ଚାୟତ କିଭଳି ଭାବରେ ବଡ଼ମ୍ବା ନରସିଂହପୁରର ଗୋଟେ ଅଗ୍ରଣୀ ଗ୍ରାମ ପଞ୍ଚାୟତରେ ପରିଣତ ହେବ ଏବଂ ଏ ମା ମାଟି ପାଇଁ ଭାବୁଛନ୍ତି ସନ୍ତୋଷ ଭାଇ, କିଭଳି ଭାବରେ ଆମେ ସମସ୍ତେ ମିଳିତ ଉଦ୍ୟମରେ ଏ ମାଟିର ସମ୍ମାନ ରକ୍ଷା କରିବା, ମା ମାନଙ୍କର ରଖିବା କାମ। ଏ ଗାଁରେ ମଧ୍ୟ ଦେଖିବେ ସର୍ବାଧିକ ଗରିବ ଲୋକ ଅଛନ୍ତି, କିନ୍ତୁ ତାଙ୍କ ମୁଣ୍ଡରେ ଛାତ ନାହିଁ। ଏଠି ବହୁତ ଅନ୍ୟାୟ ହେଇଛି, ଆଗରୁ ମଧ୍ୟ ବହୁତ ଆନ୍ଦୋଳନ ସେ କରିଥିଲେ। ଏଠି ଶକ୍ତି ସୁଗାରର କଥା ହେଲେ ଏ ମାଟିରେ ବହୁତ ଆନ୍ଦୋଳନ ହେଇଛି ଏବଂ ଆଗକୁ ଆମେ ସମସ୍ତେ ମିଳିତ ଉଦ୍ୟମ କରିବା। ସରକାରଙ୍କର ସର୍ବନିମ୍ନ ମୌଳିକ ସୁବିଧା ଯାହା ଅଛି ଆମେ ସମସ୍ତେ ଉପଲବ୍ଧ କରିବା। ଯୋଗ୍ୟ ଲୋକ ଯିଏ ସେ ଘର ପାଇବ ଏବଂ ଆମେ ସମସ୍ତେ ମିଳିମିଶିକି ଏ ପଞ୍ଚାୟତ ଗୋଟେ ସୁନ୍ଦର ପଞ୍ଚାୟତରେ ପରିଣତ କରିବା। ଏବଂ ମୁଁ ଆଉ ଅଧିକ କିଛି କହୁନି, କାରଣ ଆପଣମାନେ ମଞ୍ଚ ଦେଖିବେ। ସମସ୍ତଙ୍କୁ ଧନ୍ୟବାଦ କୃତଜ୍ଞତା ଜଣାଉଛି ଯେ ଆପଣମାନେ କି ଆପଣମାନଙ୍କର ସରପଞ୍ଚଙ୍କ ପ୍ରତିନିଧି ଏଠି ଡାକି ଦି ପଦ କହିବାର ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଦଉଛି। ଏବଂ ଆଗାମୀ ଦିନରେ ଆମେ ସମସ୍ତେ ମିଳିମିଶି ଗୋଟେ ସୁନ୍ଦର ବଡ଼ମ୍ବା ନରସିଂହପୁର ଗଠନ କରିବା, ଏ ଆଶା ବ୍ୟକ୍ତ କରି ମୋର ବକ୍ତବ୍ୟ ଶାନ୍ତ କରୁଛି। ଜୟ ଜଗନ୍ନାଥ, ଭାରତ ମାତା ଜୟ, ବନ୍ଦେ ଉତ୍କଳ।